ପେନ୍ଟା ଆମକୁ ଅସହ୍ୟ ଯନ୍ତ୍ରଣା ଦେଇଥାଏ। ସେଇଟା ଗୋଟେ ପ୍ରକାର ନର୍ଭ ରିଲେଟେଡ଼୍ ପେନ୍ ଅଛି, ମୁହଁରେ ହୁଏ। ତାକୁ କୁହାଯାଏ ଟ୍ରାଇଜେମିନାଲ ନ୍ୟୁରାଲଜିଆ। ମୁହଁରେ ପୁରା ଇଲେକ୍ଟ୍ରିକ୍ ସକ୍ ଟାଇପ୍ର ପେନ୍ ହେବ। ରୋଗୀ ଯେତେବେଳେ ପ୍ରଥମେ ଆସେ, ଏଇ ଯେଉଁ ଦାନ୍ତ ମାଡ଼ି ତଳ କିମ୍ବା ଉପର ମାଡ଼ି ପରେ ପୁରା କରେଣ୍ଟ ସକ୍ ମାରୁଛି। କ'ଣ ହୁଏ ଟିପିକାଲି, ସେଇଟା ପ୍ରଥମେ କିଛି ସେକେଣ୍ଡ ହେବ, 30-40 ସେକେଣ୍ଡ, ଗୋଟେ 2 ମିନିଟ୍, ତାର ପୁଣି ପଳେଇବ। ପୁଣି କିଛି ଅଧଘଣ୍ଟା, ଘଣ୍ଟେ, 5 ଘଣ୍ଟା ପରେ ପୁଣି ଆସିପାରେ। ସେମିତି ହେବ ଖାଇଲା ବେଳେ, ବ୍ରସ୍ କଲାବେଳେ, ଚୋବେଇଲା ବେଳେ। ଏଇଟା ଗୋଟେ ସିଭିଅର୍ ଇଣ୍ଟ୍ରାକ୍ଟେବଲ୍ ପେନ୍ ହୁଏ। ଏଇଟା ହେଲା ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଆଉ ଗୋଟେ ଟାଇପ୍ର ସିଭିଅର୍ ପେନ୍ ହୁଏ, ସେଟା ହେଲା cancer related pain. Most of the patient, unfortunately, ବର୍ତ୍ତମାନ ଆମର କ୍ୟାନ୍ସର ଡାୟଗ୍ନୋସିସ୍ ହେଲା ବେଳକୁ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4 କ୍ୟାନ୍ସର ଥାଏ। ସେତେବେଳକୁ କ୍ୟାନ୍ସରଟା ବହୁତ ସବୁ ଅର୍ଗାନକୁ ମାଡ଼ି ଯାଇଥାଏ। ଆଉ ଏଇ କ୍ୟାନ୍ସର ପେନ୍ଟା ଟେରିବଲ୍ ପେନ୍ ହୁଏ, ସ୍ପେଶାଲି ବୋନ୍କୁ ଯେଉଁ ସ୍ପ୍ରେଡ୍ ହେଇକି କ୍ୟାନ୍ସରଟା ତ ସିଭିଅର୍ ପେନ୍ ହୁଏ। ସାଧାରଣ ପେନ୍ କିଲର୍ କିଛି କାମ କରେନି। ତାକୁ ଆଡ଼ଭାନ୍ସড ଷ୍ଟ୍ରଙ୍ଗ ପେନ୍ କିଲର୍ ଭଳି, ମର୍ଫିନ୍ ଭଳିଆ ପେନ୍ କିଲର୍ ଦେବାକୁ ପଡ଼େ। ତୃତୀୟ କଥା ହେଲା କିଛି